ବ୍ଲକ ଅନ୍ତର୍ଗତ ଚୁଡ଼ଙ୍କପୁର ଗ୍ରାମ ପଞ୍ଚାୟତର ପଳାଶପୁର ଗ୍ରାମରେ ଆଜିଠାରୁ 6 ଦିନ ବ୍ୟାପୀ ଲୋକନାଥ ସ୍ମାରକି ପୁରୁଷ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଅଛି। ଉକ୍ତ ଟୁର୍ଣ୍ଣାମେଣ୍ଟ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆଜିର ଏହି ଉଦ୍ଘାଟନ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ଯୋଗଦେଇ ଶୁଭାରମ୍ଭ କରିବା ସହ ଶୃଙ୍ଖଳିତ ସହ ସମାପନ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚୁଡ଼ଙ୍ଗପୁର ସରପଞ୍ଚ ଜାଗିଲି ସେଠୀ, ସମିତି ସଭ୍ୟ ପ୍ରତିନିଧି ଶ୍ୟାମ ସୁନ୍ଦର ପାତ୍ର, ସମାଜସେବୀ ପ୍ରସାଦ ଦୋରା ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପଳାଶପୁର ଖେଳ ପଡ଼ିଆଠାରେ ପ୍ରଥମ ଦିନର ମ୍ୟାଚ୍ ଗାଙ୍ଗପୁର ସହିତ ତାକରଡ଼ା ମଧ୍ୟରେ ହୋଇଥିଲା। ତାକରଡ଼ା ଟିମ୍ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 3 ୱିକେଟ୍ ହରାଇ 127 ରନ୍ ସଂଗ୍ରହ କରିଥିଲେ। 128 ରନ୍ର ପିଛା କରି ଗଙ୍ଗାପୁର ଦଳ 9.3 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 89 ରନ୍ ସଂଗ୍ରହ କରିଥିଲେ। ଫଳରେ ଆଜିର ମ୍ୟାଚ୍ଟି 38 ରନ୍ରେ ତାକରଡ଼ା ଦଳ ବିଜେତା ଘୋଷିତ ହୋଇଛି। ଆସନ୍ତାକାଲି ଗୋଖନପୁର ସହିତ ଭୁସୁଣ୍ଡା ଦଳର ମୁକାବିଲା ହେବ ବୋଲି ଜଣାପଡ଼ିଛି।
ଯଥାଶୀଘ୍ର ପ୍ଲେୟାର ସେଟଅପ୍ କରନ୍ତୁ ଗଙ୍ଗାପୁର ଟିମ୍।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ପାନ୍ତ ଓଡ଼ିଶା।